ବୈଜୟନ୍ତ ପଣ୍ଡାଙ୍କୁ ଅଂଶୁମାନଙ୍କ ଟାର୍ଗେଟ। ପୁରୁଣା କଥାକୁ ମନେ ପକାଇ କଲେ ସମାଲୋଚନା। କହିଲେ, ଦିନେ ପୀଡ଼ିତଙ୍କୁ ଉପହାସ କରିଥିଲେ ପଣ୍ଡାବାବୁ। ପଣ୍ଡାବାବୁଙ୍କୁ ଟାର୍ଗେଟ କଲେ ଅଂଶୁମାନ। ପୁରୁଣା କଥାକୁ ମନେ ପକାଇ କଲେ ସମାଲୋଚନା। କହିଲେ, ଦିନେ ହେଲିକପ୍ଟରରେ ଆସି ଅଗ୍ନି ବିପନ୍ନଙ୍କୁ 500 ଟଙ୍କା ସହାୟତା ରାଶି ଦେଇଥିଲେ ପଣ୍ଡାବାବୁ। ଲକ୍ଷେ ଟଙ୍କାର ତେଲ ପୋଡ଼ି 500 ଟଙ୍କାର ସହାୟତା ରାଶି ଦେଇ ପୀଡ଼ିତଙ୍କୁ ନିଜର ବଦାନ୍ୟତା ଦେଖାଇଥିଲେ ନା ଉପହାସ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଅଂଶୁମାନ। କେନ୍ଦ୍ରାପଡ଼ାରେ ପଦ୍ମ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଦଳର ଜାତୀୟ ଉପସଭାପତି ବାବୁ ବୈଜୟନ୍ତ। ପୂର୍ବରୁ ଟ୍ୱିଟରରେ ନୀଳ ଚଢ଼େଇ ଲୋଗୋ ଥିବା ବେଳେ ବୈଜୟନ୍ତ ଭାରି ସକ୍ରିୟ ଥିଲେ। ବିଭିନ୍ନ ପ୍ରସଙ୍ଗରେ ଘନ ଘନ ଟ୍ୱିଟ୍ କରି ଟ୍ୱିଟର ନେତାର ପରିଚୟ ଅର୍ଜିଥିଲେ। ନିଜ ନିର୍ବାଚନ ମଣ୍ଡଳୀକୁ ହେଲିକପ୍ଟରରେ ଗସ୍ତ କରୁଥିବାରୁ କେହି କେହି ତାଙ୍କୁ ହେଲିକପ୍ଟର ନେତା ବୋଲି ମଧ୍ୟ କହୁଥିଲେ। ଗତ ନିର୍ବାଚନରେ ପରାଜୟ ପରେ ଏକ ପ୍ରକାର ସ୍ୱେଚ୍ଛା ନିର୍ବାସନରେ ଥିବା ବୈଜୟନ୍ତଙ୍କ ହେଲିକପ୍ଟର ଏବେ ପୁଣି କେନ୍ଦ୍ରାପଡ଼ା ଆକାଶରେ ଚକ୍କର ମାରିବା ଆରମ୍ଭ କରିଛି। ତାଙ୍କ ଆକସ୍ମିକ ଆବିର୍ଭାବ ପରେ ରାଜନଗର ଡାଙ୍ଗମାଳରେ ଏକ ସମାବେଶରେ ହେଲିକପ୍ଟର ନେତାଙ୍କ ବଦାନ୍ୟତାର ପୁରୁଣା କାହାଣୀ ବର୍ଣ୍ଣନା କରିଛନ୍ତି ଶଙ୍ଖ ନେତା ଅଂଶୁମାନ। ସେ ବର୍ଣ୍ଣନା କରିଥିବା ଘଟଣାଟି ସେହି ସମୟର, ଯେଉଁ ସମୟରେ ପଣ୍ଡାବାବୁ କେନ୍ଦ୍ରାପଡ଼ା ଲୋକସଭା ଆସନର ସାଂସଦ ଥିଲେ। ଥରେ କେନ୍ଦ୍ରାପଡ଼ାର ଏକ ଗାଁରେ ଜଣେ ଲୋକଙ୍କ ଘର ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ସେହି ଅଞ୍ଚଳର କିଛି ଲୋକ ଏ ସମ୍ପର୍କରେ ତତ୍କାଳୀନ ସାଂସଦ ପଣ୍ଡାବାବୁଙ୍କୁ ଜଣାଇ ଅଗ୍ନି ବିପନ୍ନ ପରିବାରକୁ କିଛି ସହାୟତା ପଠାଇବାକୁ ଅନୁରୋଧ କଲେ। ଘଟଣାର 4 ଦିନ ପରେ ପଣ୍ଡାବାବୁ ହେଲିକପ୍ଟରରେ ଆସିବା ଅବସରରେ ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇଲେ ଆଉ ଖାମଟିଏ ଦେଇ ଦେଇ ଫେରିଗଲେ। କିନ୍ତୁ ପୀଡ଼ିତ ପରିବାର ଖାମ ଖୋଲି ଦେଖିବା ବେଳକୁ ବାହାରିଲା 500 ଟଙ୍କା। ହେଲିକପ୍ଟରରେ ଲକ୍ଷ ଲକ୍ଷ ଟଙ୍କାର ତେଲ ପୋଡ଼ି ଆସିଥିବା ନେତାଙ୍କ 500 ଟଙ୍କା ସହାୟତା ବଦାନ୍ୟତା କି ଉପହାସ, ସେ କଥା ପୀଡ଼ିତ ପରିବାର ସେଦିନ ବୁଝିପାରିନଥିଲେ। ତେବେ ପଣ୍ଡାବାବୁଙ୍କର ଏହି ତାତ୍ସଲ୍ୟଭରା ସହାୟତା କଥା ମନେ ପକାଇ ସମାଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ ଅଂଶୁମାନ। Bureau report, rising Odisha.